ଗ୍ରାମବାସୀଙ୍କୁ ସରପଞ୍ଚ ଅନେକ ହଇରାଣ ହରକତ କଲେ। ପାଣି ପାଇଁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଗ୍ରାମବାସୀଙ୍କ କଥା ଶୁଣୁନଥିଲେ ସରପଞ୍ଚ। ଏବେ ବାଧ୍ୟ ହୋଇ ପଞ୍ଚାୟତର କାର୍ଯ୍ୟାଳୟରେ ତାଲା ପକାଇଲେ ଗାଁର ମହିଳାମାନେ। ଗାଁ ଲୋକଙ୍କର ଅଭିଯୋଗ ହେଉଛି କି ପାଣି ପାଇଁ ସରପଞ୍ଚ ମାଗୁଛନ୍ତି 1,75,000 ଟଙ୍କା। ଯଦି 1,75,000 ଟଙ୍କା ଗ୍ରାମବାସୀମାନେ ନ ଦିଅନ୍ତି, ତାହେଲେ ସେମାନଙ୍କୁ ପାଣି ମିଳିବ ନାହିଁ। ତେବେ ଏନେଇ ଗ୍ରାମବାସୀମାନେ ବାଧ୍ୟ ହୋଇ ପଞ୍ଚାୟତର କାର୍ଯ୍ୟାଳୟରେ ପକାଇଛନ୍ତି ତାଲା। ଏଇ ଶୁଣିନିଅନ୍ତୁ ଅଭିଯୋଗ।
ପାଣି 3 ଦିନ ହେଲା ଦେଇନାହାନ୍ତି। ଆମେ ଆଜି ଆସିକିରି ଆନ୍ଦୋଳନ କରିକିରି ତାକୁ ଫୋନ୍ କରି ଡାକିଲୁ। ସିଏ କହିଲେ ଯେ 1,75,000 ଆମର ଅଛି। ଆମକୁ ସେଇଟା କହିବାରେ କ'ଣ? ଆମର ତା ଭିତରେ ଆବଶ୍ୟକତା କ'ଣ ଅଛି? ଆମେ ପାଣି ଆଗ ପାଣିଟା ଦରକାର ନା ଆଗ ପଇସାଟା ଦରକାର? ଆମେ ଯଦି ତାଙ୍କର ଭରିବା କଥା, ଆମେ ତାକୁ ଡାକୁଛୁ, କିନ୍ତୁ ସେ ଆସିଲେନି।
ଆମର ଆନ୍ଦୋଳନ ହେଇଛି କେବଳ ଏଇ ପାଣି ପାଇଁ। ଏମିତି ତିନି ଥର କିରି ପାଣି ବନ୍ଦ କଲେଣି। ଗୋଟେ ମଣିଷ ବଞ୍ଚିବ କେମିତି? ପାଣି ନ ପାଇ ବଞ୍ଚିବ, ଖାଇବା ବିନା ବଞ୍ଚିଯିବ, କିନ୍ତୁ ପାଣି ନ ପାଇ କେମିତି ବଞ୍ଚିବ? ତିନି ଥର ଏମିତି ବନ୍ଦ କରିସାରିଲାଣି। ପଚାରିଲା ବେଳକୁ କହୁଛନ୍ତି ନା ପଇସା ଦିଆଯାଇନି। କ'ଣ ପାଇଁ ପଇସା ଦେଇନା? ଏଇଟା ଆମକୁ କହିବାର ଅର୍ଥ କ'ଣ? କ'ଣ ଅର୍ଥ? କିଛି ତ ଅର୍ଥ ନାହିଁ। ଆଉ ଏମିତି ପୂର୍ବ ଥର କେବେ ହେଇନି, କେବେ ହେଇନି। ଏଇ ମାନେ ତାଳପଡ଼ା ପଞ୍ଚାୟତରେ ହିଁ ବନ୍ଦ ହେଉଛି ପାଣି। ଏଇ ତାଳପଡ଼ାର ଝିଅ ନିଜେ ସରପଞ୍ଚ, ଏ ତାଳପଡ଼ାର ପଞ୍ଚାୟତର ବୋହୂ ମଧ୍ୟ।
ତାଳପଡ଼ା ପାଣି ବନ୍ଦ, ତାଳପଡ଼ା ପଞ୍ଚାୟତ ନୁହଁ।
ସିଏ ତାଳପଡ଼ା ଗାଁର ବିଶେଷ କରି ପାଣି ବନ୍ଦ ହେଇଛି। କ'ଣ ପାଇଁ ପାଣି ବନ୍ଦ ହେଇଛି?
ଦୀର୍ଘ ଦିନ ଧରି ଆମର ଗାଁ ଝିଅ ସରପଞ୍ଚ ହେଇଛନ୍ତି ଏବଂ ଆମର ଗାଁର ଦୃଢ଼ ସମର୍ଥନ ତାଙ୍କ ପ୍ରତି ଥିଲା। ସମସ୍ତେ ଆଶା ରଖିଥିଲେ ଇଏ ସରପଞ୍ଚ ଆମ ପାଇଁ ବହୁତ କିଛି କରିବେ, କିନ୍ତୁ ତାଙ୍କର କୌଣସି ଏକ ଆକ୍ରୋଶମୂଳକ ଭାବ ରଖି କେବଳ ତାଳପଡ଼ା ଗ୍ରାମ ଉପରେ ହିଁ ଦାଉ ସାଧୁଛନ୍ତି। ବିଗତ ଦିନରେ ମାସେ ଧରି ପାଣି ବନ୍ଦ କରିଦେଲେ। ଗାଁର ଆମେ 470 ପରିବାର ହତସନ୍ତ ହେଲୁ। ମାସ ଧରି ବହୁତ ପ୍ରକାର ଅନୁରୋଧ କଲୁ। ତାପରେ ମା ମାନେ ଜାଗ୍ରତ ହେଲେ, ତାଙ୍କୁ କହିଲେ ଏବଂ ସେ କଥା ରଖି ପାଣି ଦେଇଦେଲେ। ଆମ ଉପରେ କହିଲେ 1,75,000 ଟଙ୍କା ତୁମକୁ ଦେବାକୁ ପଡ଼ିବ, ନହେଲେ ଜଣିକିଆ 1,500 ଟଙ୍କା ଲେଖା ଦେବାକୁ ପଡ଼ିବ।
ତେବେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନରେ ଥିବା ତାଳପଡ଼ା ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ଏ ବାବଦରେ ପାନୀୟ ଜଳ ବିଭାଗ ଓ ବ୍ଲକ ଅଧିକାରୀକୁ ବାରମ୍ବାର ଜଣାଇଥିଲେ ସୁଦ୍ଧା କୌଣସି ପ୍ରତିକାର କରାଯାଇନାହିଁ। ତେବେ ଏ ବାବଦରେ ଯେତେବେଳେ ଆମେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲୁ, ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ବ୍ଲକ ଉନ୍ନୟନ ଅଧିକାରୀଙ୍କର ପ୍ରତିକ୍ରିୟା ନେବା ପାଇଁ। ତେବେ ଗ୍ରାମବାସୀମାନେ ପାଣି ପାଇଁ ଆନ୍ଦୋଳନ କରିବା ପରେ ବିଭାଗୀୟ ଅଧିକାରୀ ଏହାକୁ କେମିତି ସମାଧାନ କରୁଛନ୍ତି, କେବଳ ତାକୁ ହିଁ ଅପେକ୍ଷା। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।